ମେଟ୍ରିକ୍ ଏକ୍ଜାମ୍ରେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଦୋଷ ଠେଲିଲେ ବୋର୍ଡ ସଭାପତି। ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି ଯେ ଭେରିଫିକେସନ୍ କରିବା ପାଇଁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କ ପାଇଁ ଆଡମିଟ୍ କାର୍ଡ ଇସ୍ୟୁ କରାଯିବା ସହିତ ପରୀକ୍ଷା ପାଇଁ ବନ୍ଦୋବସ୍ତ କରାଯାଇଛି। କିଛି ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ନେଇ ବିଭାଗ ସହିତ ଆଲୋଚନା ହୋଇଛି। ତେବେ କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଇନାହାନ୍ତି, ଦିନେ ଦୁଇ ଦିନରେ ଜଣାପଡ଼ିବ ବୋଲି ବୋର୍ଡ ସଭାପତି କହିଛନ୍ତି। ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ବୋର୍ଡ ଅଧ୍ୟକ୍ଷଙ୍କୁ ଆୟୋଗ ନିଜ ଆଡ଼ୁ ରିପୋର୍ଟ ମାଗିଛନ୍ତି। ଏତେ ପିଲା କୁଆଡ଼େ ଗଲେ ଏବଂ କ'ଣ ପାଇଁ ଅନୁପସ୍ଥିତ, ସେ ନେଇ ମେ 13 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ, ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ, ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି, ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ। ସମେଟିଭ୍ ୱାନ୍ ଦେଇ ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ କରି ଦେଇନଥିବେ, ହଁ, ଦେଇନଥାଇପାରନ୍ତି। ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣାପଡ଼ିଯିବ। ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ସେଥିପାଇଁ ଆମର କମିଶନ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପ୍ରେସିଡେଣ୍ଟକୁ ମଧ୍ୟ ଆମେ ମାଗିଛୁ ରିପୋର୍ଟ, କାହିଁ କେଉଁ ପରିସ୍ଥିତିରେ ଷ୍ଟାଟସ୍ ରିପୋର୍ଟ ଆମେ ମାଗିଛୁ ଏବଂ ତା ସହିତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏବଂ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛୁ, ଆମକୁ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ। ତାପରେ ସେମାନେ ଦେଲା ପରେ କେତେ ପିଲା ଯାଇଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ତାର ତଥ୍ୟ